ଗୋଟେ ଗୋଟେ ଦେଖିବ, ପିଠି ପଟେ ବନେଇଦେବେ ତ୍ରିଶୂଳ, ଗଣେଶ, ଇଏ ସବୁ। ଆଚ୍ଛା, ଇଏ ସବୁ ଜିନିଷ ଗୁଡାକ ସେ ଝିଅମାନେ ଯେତେବେଳେ ବାହାସାହା ହେବେ, ହେଇସାରିଲା ପରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ରିଲେସନଟା ରହିବ, ଆଚ୍ଛା, ତମେ ସେ ଟାଟୁଟାକୁ କଣ କରିବ? ତମେ ତା ଆମେ ଜାଣିଛୁ, ଆମ ହିନ୍ଦୁ ଧର୍ମରେ ଅଛି, ବେଡରୁମରେ ଆମେ ଠାକୁରଙ୍କର ଫଟୋ ରଖିବା କଥା ନୁହଁ, କାରଣ ସେଇଟା ଆମର ଗୋଟେ ଅଲଗା ପ୍ରକାର ମନକୁ ଥିଙ୍କିଂ ଆସିବ। ବେଡରୁମଟା ହଉଛି ଗୋଟେ ଅଲଗା ପ୍ରକାର ଜାଗା, ତ ଆମେ ସେଠି ଠାକୁରଙ୍କ ଫଟୋ ରଖୁନା, ଛୋଟ ଛୁଆ ପିଲାଙ୍କର ଫଟୋ ରଖେ। ତମେ ପିଠିରେ କରିକି ରହିଛ, ତମେ କଣ ଆଉ କୁହନ୍ତି, ମୋ ପାଟି ତ ଭାରି ଅଖାଡୁଆ, ନହେଲେ ସବୁ ଖୋଲିକି କହିଦିଅନ୍ତି। କିନ୍ତୁ ଏଗୁଡ଼ା ଭଲ ଜିନିଷ ନୁହଁ। ସିଏ କହିଲା ଯେ ମତେ ଟାଟୁଟା କୋଉଠି ଗୋଟେ ଜାଗାରେ କର, ମୁଁ ଲୁଚେଇକି ରଖିବାକୁ ଚାହେଁ। ତମେ ତ ଟାଟୁଟା କରିବ, ଲୁଚେଇକି କାହିଁ ବେଳକୁ ରଖିବ? ଟାଟୁଟା କରୁଛନ୍ତି ସମସ୍ତେ ଦେଖିବା ପାଇଁ। ମୋ ହାତରେ ଗୋଟେ ଟାଟୁ ହେଇଛି, ଆମେ ପୁଣି ଏଠି ଦେଖିବା ନାଗି କରୁଛୁ। ଆମ ଓଡ଼ିଆ ଝିଅ ଏମାନେ ଆଜ୍ଞା ଟାଟୁ ଯୋଉ ଯୋଉ ଜାଗାରେ କରୁଛନ୍ତି, ଆପଣଙ୍କୁ ଦେଖିଲେ ସକ୍ ହେଇଯିବ। ପିଠିରେ ଯୋଉଠି ସେ ଯୋଉ ବ୍ରା ଲଗାଉଛନ୍ତି, ସେ ହୁକ ପାଖରେ ବନେଇଥିବେ ଗଣେଶ, ପଛପଟେ ଶିବ, କାର୍ତ୍ତିକ। ଆରେ ଇଏ ସବୁ କଣ ବନେଇଛନ୍ତି? ଆଚ୍ଛା, ଏମାନଙ୍କୁ ସବୁ କିଏ ବନଉଛି? ଆପଣ ଦେଖିବେ, ଇନଷ୍ଟାଗ୍ରାମରେ ଅଛନ୍ତି କେତେଟା ଛପରି, ଏ ଯୋଉ ଝିଅ, ସେଇମାନଙ୍କୁ ଦେଖିବ, ମାନେ ସେ ତ ଡ୍ରେସ କପଡ଼ାର ତ ଶାଳୀନତା ନାହିଁ ନାହିଁ। ଏଇଠି ଉପରେ ବନେଇଥିବେ, ଛାତି ଉପରେ ଗୋଟେ ବନେଇଥିବେ ଗଣେଶଙ୍କର, ଏପଟେ ବନେଇଥିବେ ଗୋଟେ ଜଗନ୍ନାଥଙ୍କର, ସେ ଗୋଟେ ଶିବଙ୍କର ବନେଇଥିବେ। ଆରେ ତମେ ଇଏ ସବୁ କାହିଁ କରୁଛ? ପଇସା ଲାଗି ଏ ସବୁ ଜାତି ଧର୍ମ ମଧ୍ୟ ବିକିଦେବାକୁ ବାହାରିଲେଣି ଆଜିକା ଯୁଗ। ଆଜ୍ଞା ଦେଖନ୍ତୁ, ପଇସା ହଉଛି ସବୁଠୁ ବଡ଼ କଥା। ପଇସା ପାଇଁ କିଏ କେତେ କ'ଣ କଲାଣି। ଏମାନେ ଦେଖିଲେ ଯେ ଆମ ହାତରେ ତ ଅଛି ସେ କାରୁକାର୍ଯ୍ୟଟା, ଆମେ ସେଇଟାକୁ କରିଦେଇକି ପଇସା ଖଣ୍ଡେ ପକେଟରେ ପୁରେଇବା। କିନ୍ତୁ ମୁଁ ଦେଖୁଥିଲି ଯେ କମେଣ୍ଟରେ ଆସିକି ତାର ମାଆକୁ ଭଉଣୀକି ନେଇକି ସାତ ବଂଶକୁ ଉଦ୍ଧାରି ଦେଇଛନ୍ତି। ମୁଁ ତ କହିବା କଥା, ଆମ ଲୋକ ମଧ୍ୟ ଗାଳି ଦେବାରେ କୌଣସି କସର ଛାଡ଼ନ୍ତିନି। ସବୁ ଯାକ ସେଠି ଲେଖିଦିଅନ୍ତି, ଯେତିକି ସେ କିପ୍ୟାଡ଼ରେ ଅଛି ଲେଖା। ସେ ରକି ଯୋଉ ଅଛି, ତାକୁ ଝିଅଙ୍କର ପ୍ରାଇଭେଟ ପାର୍ଟ ଦେଖିବାକୁ ଇଚ୍ଛା, ଏ ଯୋଉ ଆସୁଛନ୍ତି ଏଇମାନେ ସବୁ, ଏମାନେ ଦେଖିବାକୁ ଇଚ୍ଛା, ସେଇଟା ଅଲଗା କଥା ଅଛି। ତା ସ୍ତ୍ରୀର କୋଉ ଗୋଟେ ଜାଗାରେ ଗୋଟେ ଟାଟୁ କିଏ ଦେଖି ଦେଇଥିଲା ବୋଲି ତା ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ା ଉଠା ହେଇକି ଓଡ଼ିଶା ଉଠିଥିଲା ପଡ଼ିଥିଲା। ଇଏ ବହୁତ ଦିନର ଘଟଣା।
ଭାଇ, ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ, ଯୋଉଠି ନାହିଁ ସେଇଠି ଟାଟୁ କରିଦଉଛନ୍ତି ମହାପ୍ରଭୁଙ୍କର, କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏବେ ମୁଁ 2-4 ଦିନ ହେଲା ଗୋଟେ ଦେଖୁଛି, ସେ ଗୋଟେ କିଏ ଭାଇଟା ଗୋଟେ ରକିନା ବିକି, ସେ ଗୋଟେ ଟାଟୁ କରିଦେଇଛି, ଗୋଟେ ବିଦେଶିନୀ ଝିଅର ଗୋଟେ ଜଙ୍ଘରେ ଟାଟୁଟା କରିଦେଇଛି। ମୁଁ କହିବା କଥା ଦେଖନ୍ତୁ, ବିଶ୍ୱାସ ମୂଳେ ଭଗବାନ ଅଛନ୍ତି, ତା ବାଲେ ଇୟା ନୁହଁ ଯେ ତମେ ଗୋଟେ ପିଚାରେ କରିଦେଇ ବୁଲିବ। ଆଚ୍ଛା, ସିଏ ସିନା ବିଦେଶିନୀ, ସିଏ କହିଲା ଯେ ମୋତେ ଟାଟୁଟା କେଉଁଠି ଗୋଟେ ଜାଗାରେ କର, ମୁଁ ଲୁଚେଇକି ରଖିବାକୁ ଚାହେଁ। ତମେ ତ ଟାଟୁଟା କରିବ, ଲୁଚେଇକି କାହିଁ ବେଳକୁ ରଖିବ? ଟାଟୁଟା କରୁଛନ୍ତି ସମସ୍ତେ ଦେଖେଇବା ପାଇଁ। ମୋ ହାତରେ ଗୋଟେ ଟାଟୁ ହେଇଛି, ଆମେ ପୁଣି ଏଠି ଦେଖେଇବା ନାଗି କରୁଛୁ। ଆଚ୍ଛା, ତମେ ସିଏ ତ ବିଦେଶିନୀ କହିଦେଲା, ତମେ ଗୋଟେ ଓଡ଼ିଆ ପିଲା ହେଇକି, ଭାବର ଠାକୁର ସିଏ, ତମେ ଜାଣିପାରିଲନି? ତମ ପାଖରେ କ'ଣ କିଛି ନାହିଁ ମାନେ ଭାବନା ଯେ ମୁଁ ଭଗବାନଙ୍କର ଚିତ୍ରଟା ଜଙ୍ଘଟେ କେମିତି କରିବି? ତମେ ଏଇଟା ଭାବିବା କଥା। ଆଉ ଗୋଟେ କଥା, ବଡ଼ କଥା କହିବି, ଇଏ ତ ଖୋଦ ହେଉଛି ବିଦେଶିନୀ, ଆ କଥା ଛାଡ଼ି ଦିଅନ୍ତୁ, ଏଗୁଡ଼ାକ ଆଙ୍କର ଜାତି ଗୋତ୍ର ନାହିଁ। ଆମ ଓଡ଼ିଆ ଝିଅ ଏମାନେ ଆଜ୍ଞା ଟାଟୁ ଯୋଉ ଯୋଉ ଜାଗାରେ କରୁଛନ୍ତି, ଆପଣଙ୍କୁ ଦେଖିଲେ ସକ୍ ହେଇଯିବ। ପିଠିରେ ଯୋଉଠି ସେ ଯୋଉ ବ୍ରା ଲଗାଉଛନ୍ତି, ସେ ହୁକ ପାଖରେ ବନେଇଥିବେ ଗଣେଶ, ପଛପଟେ ଶିବ, କାର୍ତ୍ତିକ। ଆରେ ଇଏ ସବୁ କ'ଣ ବନେଇଛନ୍ତି? ଆଚ୍ଛା, ଏମାନଙ୍କୁ ସବୁ କିଏ ବନଉଛି? ସେଥିପାଇଁ ମୁଁ କହିବା କଥା, ଯଦି ହେଉଛି ଏ ଘଟଣା ଉପରେ ଜୋରକିରି କାରବାଇ ହଉ। ଯେଉଁମାନେ ସବୁ ଟାଟୁ ବନଉଛନ୍ତି ଏସବୁ ଖରାପ ଜାଗାରେ, ଯେମିତି ବନେଇଛି ଯାହା ଷ୍ଟୁଡ଼ିଓରେ, ସେଟା ତାକୁ ଯେମିତି ଗୋଟେ ଦଣ୍ଡଟେ ହଉ। ଦଣ୍ଡ ମାନେ କ'ଣ ତାକୁ ଆଉ ଫାଶୀ ହେଇଯିବ ନା କ'ଣ? ଗୋଟେ ଏମିତି ଗୋଟେ ଦଣ୍ଡଟେ ହଉ ଯେଉଁଦ୍ୱାରା କି ସମସ୍ତେ ଡରିବେ। ଆପଣ ଦେଖିବେ, ଇନଷ୍ଟାଗ୍ରାମରେ ଅଛନ୍ତି କେତେଟା ଛପରି, ଏ ଯେଉଁ ଝିଅ, ସେଇମାନଙ୍କୁ ଦେଖିବ, ମାନେ ସେ ତ ଡ୍ରେସ୍ କପଡ଼ାର ତ ଶାଳୀନତା ନାହିଁ ନାହିଁ। ଏଇଠି ଉପରେ ବନେଇଥିବେ, ଛାତି ଉପରେ ଗୋଟେ ବନେଇଥିବେ ଗଣେଶଙ୍କର, ଏପଟେ ବନେଇଥିବେ ଗୋଟେ ଜଗନ୍ନାଥଙ୍କର, ସେ ଗୋଟେ ଶିବଙ୍କର ବନେଇଥିବେ। ଆରେ ତମେ ଇଏ ସବୁ କାହିଁ କରୁଛ? ଆଚ୍ଛା, ସେଗୁଡ଼ା ସବୁ କିଏ କରିଛି? ତେଣୁକରି ଇଏ ଭାଇ ଯେଉଁ ବନେଇଛନ୍ତି ଜଗନ୍ନାଥଙ୍କ ଉପରେ ନେଇକି, ଆଙ୍କୁ ବେଶୀ ଆଉ କିଛି ନ କହିବାଟା ଭଲ ହେବ। କାହିଁ ଦେଖନ୍ତୁ, ଯାହା ବି ହେଲେ ମଧ୍ୟ ଗୋଟେ ଆମ ଓଡ଼ିଶା ପିଲାଟେ ଭୁଲ ଫୁଲ ମାଗିଲାଣି। ମଣିଷ ହିଁ ଆଜ୍ଞା ଭୁଲ କରେ, ଭୁଲ କରିବ କି ଆଉ କିଏ କରିବ ଭୁଲ? ଯଦି କରିଛନ୍ତି, ସେ ଭାଇକୁ ଗୋଟେ ଛୋଟିଆ କ'ଣ ଗୋଟେ ହାଲକେଇକି ଦଣ୍ଡଟେ ଦେଇକି ତାକୁ ଛାଡ଼ିଦିଅ, ଦ୍ୱିତୀୟ ଥର ଯେମିତି ଆଉ ସେ ଭୁଲଟା ନ ହେବ।
ଆଚ୍ଛା, ଇଏ ଯେତେବେଳେ ଜଗନ୍ନାଥଙ୍କ ଟାଟୁ ପାଇଁ କହିଲେ, ଝିଅମାନେ ଯୋଉ ଯାଇକି କହୁଛନ୍ତି ଠାକୁରଙ୍କ ଟାଟୁ କରିବା ପାଇଁ, ସେତେବେଳେ ଟାଟୁ ଆର୍ଟିଷ୍ଟ ଜଣେ ମନା କାହିଁକି କରୁନି କି ଏଠି ହୁଏନି ବୋଲି?
ସେଇ ତ କଥା ହଉଛି। ଏମାନେ କ'ଣ ହଉଛି, ଦେଖିଲା ଓଡ଼ିଶାର ଝିଅ କିଏ ଗୋଟେ ଆସିଲା, ଟାଟୁଟେ କରିବ, ଟଙ୍କା 2-3 ହଜାର ଦବ। ବିଦେଶିନୀ ଝିଅ ଗୋଟେ ଆସିଲା, କରିଦେବ, ଟଙ୍କା 10,000 ଦବ। ଇଏ ସବୁ କ'ଣ ହେଉଛି ନା ପଇସା ଲାଗି ଏ ସବୁ ଜାତି ଧର୍ମ ମଧ୍ୟ ବିକିଦେବାକୁ ବାହାରିଲେଣି ଆଜିକା ଯୁଗ। ଆଜ୍ଞା ଦେଖନ୍ତୁ, ପଇସା ହେଉଛି ସବୁଠୁ ବଡ଼ କଥା। ପଇସା ପାଇଁ କିଏ କେତେ କ'ଣ କଲାଣି। ଏମାନେ ଦେଖିଲେ ଯେ ଆମ ହାତରେ ତ ଅଛି ସେ କାରୁକାର୍ଯ୍ୟଟା, ଆମେ ସେଇଟାକୁ କରିଦେଇକି ପଇସା ଖଣ୍ଡେ ପକେଟରେ ପୁରେଇବା। କିନ୍ତୁ ଅଲଗା ସମୟରେ, ସେଇ ସମୟଟା ବାଦେ ତାର ଯେଉଁ ପ୍ରଭାବଟା ପଡ଼ିବ, ସେଇଟା କ'ଣ ହେବ? ବର୍ତ୍ତମାନ ଏବେ ସେ ବିଦେଶିନୀ ଝିଅ ତମ ପିଠିରେ ପଡ଼ିଲା କି ଭାଇ?
ଏବେ କିଏ ତମେ ସୁଧା ଶୁଣୁଛ? ଆଉ ମୁଁ ଦେଖୁଥିଲି ଯେ କମେଣ୍ଟରେ ଆସିକି ତାର ମାଆକୁ ଭଉଣୀକି ନେଇକି ସାତ ବଂଶକୁ ଉଦ୍ଧାରି ଦେଇଛନ୍ତି। ମୁଁ ତ କହିବା କଥା, ଆମ ଲୋକ ମଧ୍ୟ ଗାଳି ଦେବାରେ କୌଣସି କସର ଛାଡ଼ନ୍ତିନି, ସବୁ ଯାକ ସେଠି ଲେଖିଦିଅନ୍ତି ଯେତିକି ସେ କିପ୍ୟାଡ଼ରେ ଅଛି ଲେଖା। କିନ୍ତୁ ଇଏ ଯେଉଁ ଭାଇ ଯେଉଁ ବନେଇଛି, ଏଇଟା ସମ୍ପୂର୍ଣ୍ଣ କିନ୍ତୁ ଭୁଲ ଜିନିଷ ବନେଇଛି। ଆଉ ଏମିତି କେବେ ଭୁଲ ଭାଇ କର ନାହିଁ। ତମେ ସବୁ କରିପାରିବ, ଆଉ ସେ ଜଗନ୍ନାଥଙ୍କରକୁ ନେଇକି କେବେ ଖେଳନି, କାହିଁକିନା ଆମ ଓଡ଼ିଆ ଲୋକ ଇଏ ଭାଇ ତୁମକୁ ଜୀବନ ନେଇଯିବେ। କେତେବେଳେ ରୁଟିରେ ଦେଖିଲେ ଜଗନ୍ନାଥ ବୋଲି ପୂଜା କଲେଣି, କେତେବେଳେ ପତ୍ରରେ ଦେଖିଲେ, କେତେବେଳେ ପ୍ରଜାପତିରେ ଦେଖିଲେ। ଯେଉଁ ଲୋକ ଆଣ୍ଠେଇ ପେଟେଇ ମୁଣ୍ଡିଆ ମାରୁଛନ୍ତି, ତମେ ସେଇ ଠାକୁରଙ୍କୁ ତାର ଜଙ୍ଘରେ ବନେଇବ, ଏଇଟା ଗୋଟେ ଭୁଲ ଜିନିଷ ଏଇଟା। ସେଇଟା ତାର ବ୍ୟକ୍ତିଗତ କଥା। ସେ ରକି ଅଛି, ତାକୁ ଝିଅଙ୍କର ପ୍ରାଇଭେଟ୍ ପାର୍ଟ ଦେଖିବାକୁ ଇଚ୍ଛା, ଇଏ ଯେଉଁ ଆସୁଛନ୍ତି ଏଇମାନେ ସବୁ, ଏମାନେ ଦେଖିବାକୁ ଇଚ୍ଛା, ସେଇଟା ଅଲଗା କଥା ଅଛି। ତମେ ଦେଖେଇବ, ସିଏ ଦେଖିବ। ତମେ ଡେଲି ଦେଖାଅ, ସେ ଦିନକୁ 10 ଥର ଦେଖୁ, ସେଇଥିରେ କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ସେ ଭାଇଟାକୁ ମୁଁ କହିବାକୁ ଚାହେଁ, ଭଗବାନ ଆଉ ବିଶ୍ୱାସ ଭରସାକୁ ନେଇକି ଏମିତି ଖେଳ ନାହିଁ। କାହାର ଆସ୍ଥା ଯଦି କେଉଁଠି ଅଛି, ସେ ଜିନିଷଟାକୁ ଜମା କଦର୍ଯ୍ୟ କର ନାହିଁ। ନହେଲେ ବିନାଶ କାଳେ ବିପରୀତ ବୁଦ୍ଧି ଭଳିଆ ତମେ ଯଦି ଏଇ କାର୍ଯ୍ୟ କରିବ, ତମ ଉପରକୁ ମାନେ ବିନାଶ ନିଶ୍ଚୟ ଆସିବ। ମୁଁ ଦେଖିଛି ସେ କାହା କାହାର ସବୁ ଟାଟୁ ବନାନ୍ତି, ସବୁ ବନେଇକି ରିଲ୍ସରେ ପକାନ୍ତି। ଏ ଅଛନ୍ତି ଆମର ଯେଉଁ ନାଚୁଣୀ ବାଲି, ସେମାନଙ୍କର ମଧ୍ୟ ସେ ବନେଇଛନ୍ତି। କିନ୍ତୁ ବନେଇଛନ୍ତି, ଏ ହାତରେ ମୟୂର ଫୟୂର ବନାନ୍ତି, ବଂଶୀ ଫଂଶୀ ବନାନ୍ତି, ପେଟରେ ବନାନ୍ତି, ଇଏ ସବୁ ଠିକ୍ ଅଛି। କିନ୍ତୁ ଗୋଟେ ଗୋଟେ ଦେଖିବ ପିଠି ପଟେ ବନେଇଥିବେ ତ୍ରିଶୂଳ, ଗଣେଶ, ଇଏ ସବୁ। ଆଚ୍ଛା, ଇଏ ସବୁ ଜିନିଷ ଗୁଡ଼ାକ ସେ ଝିଅମାନେ ଯେତେବେଳେ ବାହାସାହା ହେବେ, ହେଇସାରିଲା ପରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ରିଲେସନଟା ରହିବ, ଆଚ୍ଛା ତମେ ସେ ଟାଟୁଟାକୁ କ'ଣ କରିବ? ତମେ ତା ଆମେ ଜାଣିଛୁ ଆମ ହିନ୍ଦୁ ଧର୍ମରେ ଅଛି, ବେଡ଼ରୁମ୍ରେ ଆମେ ଠାକୁରଙ୍କର ଫଟୋ ରଖିବା କଥା ନୁହଁ, କାରଣ ସେଇଟା ଆମର ଗୋଟେ ଅଲଗା ପ୍ରକାର ମନକୁ ଥିଙ୍କିଙ୍ଗ ଆସିବ। ବେଡ଼ରୁମ୍ଟା ହେଉଛି ଗୋଟେ ଅଲଗା ପ୍ରକାର ଜାଗା, ତ ଆମେ ସେଠି ଠାକୁରଙ୍କ ଫଟୋ ରଖୁନା, ଛୋଟ ଛୁଆ ପିଲାଙ୍କର ଫଟୋ ରଖେ। ତମେ ପିଠିରେ କରିକି ରହିଛ, ତମେ କ'ଣ ଆଉ କୁହନ୍ତି, ମୋ ପାଟି ତ ଭାରି ଅଖାଡ଼ୁଆ, ନହେଲେ ସବୁ ଖୋଲିକି କହିଦିଅନ୍ତି। କିନ୍ତୁ ଏଗୁଡ଼ା ଭଲ ଜିନିଷ ନୁହଁ। ନାଇଁ ନାଇଁ, ମୁଁ କହିବା କଥା, ଭଲ ପାଇବାଟା ତମେ ଟାଟୁରୁ ଜାଣ କି ତମେ କିଡ଼ନୀ କାଢ଼ିକି ବିକିଦିଅ କି ତୁ ନହେଲେ ତାର ଗୋଟେ ସାଇଡ଼୍ ଫାଳିଆ କାଟିକି ବିକିଦେ, ସେଇଟା ତମେ ଭଲ ପାଆପୁଇ ହେଇଥାଅ, କିଛି ଅସୁବିଧା ନାହିଁ। କିନ୍ତୁ ଏ ଯେଉଁ ଟାଟୁ ଫାଟୁ କରୁଛ କର, କିଛି ଖରାପ ନାହିଁ। କିନ୍ତୁ ଏଇ ଯେଉଁ ଠାକୁରଙ୍କର ଟାଟୁ ଫାଟୁ ଯେଉଁ ଦେହରେ ବନଉଛ, ଏଇଟା ହେଉଛି ବଡ଼ ଅସୁବିଧା। ମଝିରେ ଏମିତି ମଧ୍ୟ ହେଇଥିଲା, ଏଇ ଟାଟୁ ନେଇକି ହିଁ ମଝିରେ ଗୋଟେ କ'ଣ ଗୋଟେ ସୋସିଆଲ ମିଡ଼ିଆରେ ଇଏ ହେଇନଥିଲା, ତା ସ୍ତ୍ରୀର କେଉଁ ଗୋଟେ ଜାଗାରେ ଗୋଟେ ଟାଟୁ କିଏ ଦେଖିଦେଇଥିଲା ବୋଲି ତା ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ା ଉଠା ହେଇକି ଓଡ଼ିଶା ଉଠିଥିଲା ପଡ଼ିଥିଲା। ଇଏ ବହୁତ ଦିନର ଘଟଣା। ତେଣୁକରି ଏସବୁ ଜିନିଷକୁ କରିବା ବି ଠିକ୍ ନୁହେଁ। କିନ୍ତୁ ଯେ ପଇସା ପାଇଁ ତ କରୁଛନ୍ତି ଟାଟୁ ବାଲା ମାନେ, କିନ୍ତୁ କରୁଛ ଯେ କରୁଛ, ଗୋଟେ ଶାଳୀନତା ଭିତରେ ରହି କର। ଶଳା ତମେ ଭଗବାନଙ୍କର କାହିଁ ସିଏ ଜଙ୍ଘରେ ବନେଇଲା ଯେତେବେଳେ ଜଗନ୍ନାଥ, ତମେ କହିଲନି ଏପଟେ ସେଇଠି ତ ବାପାର ଗୋଟେ ମାଆର ଗୋଟେ ବନେଇଦେ, ବନେଇଦେଲାନି? ତା ଗାଣ୍ଡିରେ ଯଦି ଭିଡ଼ ଥିଲା ସେଠି ବନେଇଥାନ୍ତା। ଏହା ହେଉଛି ଜିନିଷ ଆଉ।